କାରଣ ଗୋଟିଏ ମା' ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା' ହିଁ ଜାଣିଥିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରିଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଲେବୁଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା' ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା' ହିଁ ଜାଣିଥିବ। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ, ମୁଁ ସାହାଯ୍ୟ ସହଯୋଗ ନିହାତି ଭାବରେ ହାତ ବଢ଼େଇବି। ଦରକାର ପଡ଼ିଲେ ତାଙ୍କ ପୁଅ ଭଲ ହେଇଗଲା ପରେ, ଘରକୁ ଫେରିଲା ପରେ ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ପୁଣି ଥରେ ଭେଟିବା ପାଇଁ ଆସିବି।
ମିଶନ ସଞ୍ଜୟରେ ସରପଞ୍ଚ ସାମିଲ ହେଲେ, ଆଜି ରାନୀ ପଣ୍ଡା ବି ସାମିଲ ହେଲେ।
ନିହାତି ଭାବରେ ସରପଞ୍ଚ ଭାଇ ଆମର ଏଇଠି ଠିଆ ହେଇଛନ୍ତି। ମାନେ ମୁଁ ଜୀବନରେ ବୋଧେ ପ୍ରଥମ ଥର ଏମିତି ସରପଞ୍ଚ ଦେଖିଲି ଯେ ଗରିବଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ୟାଠାରୁ ଆଉ ବଡ଼ କଥା ଆଉ ଆଜ୍ଞା କିଛି ନାହିଁ। ପ୍ରାୟ ମୁଁ ସରପଞ୍ଚ ଦେଖିଛି ସବୁ ଚିତାକଟା ସଙ୍ଗରା, ଖାଇ ପିଇ ଦେଇଛୁ। ଗରିବ ଲୋକଙ୍କର ଦୁଃଖରେ କେହି ବି ଠିଆ ହୁଅନ୍ତି ନାହିଁ। ଗରିବ ଲୋକ ଯାଇ ଓଲଟି ଗୋଡ଼ ଭାଙ୍ଗି ଠିଆ ହେଇଥିବେ, ସେମାନେ ଯାଇ ଘରେ ଖାଇ ପିଇକି ଶୋଇଥିବେ, କିଛି ଚିନ୍ତା ନଥାଏ। କିନ୍ତୁ ଏତେ ସୁନ୍ଦର ହୃଦୟବାନ ବ୍ୟକ୍ତି ମୁଁ ଜୀବନରେ ପ୍ରଥମ ଥର ଦେଖିବାକୁ ପାଇଲି। ଯାହା ହେଉ, ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ତାଙ୍କ ପ୍ରତି ଆହୁରି ବଢ଼ିଗଲା। 33 କୋଟି ଦେବାଦେବୀଙ୍କୁ କହିବି ଯେ ତାଙ୍କ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ସିଏ କେବଳ ଏଇ 5 ବର୍ଷ ପାଇଁ ନୁହେଁ, ଏମିତି ଏଇ ଓଡ଼ିଶାରେ ଯେତେ ବର୍ଷ ଯାଏ ରାଜନୀତି ଚାଲିଛି, ଯେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚର ନାମ ବଜାୟ ରହୁଛି, କେବଳ ତାଙ୍କୁ ହିଁ ୟାର ଯୋଗ୍ୟତା ହାସଲ କରିବା ପାଇଁ ତାଙ୍କୁ ମିଳୁ, ପୁଣି ଆଉ ଥରେ ସରପଞ୍ଚ ହେବାର ଦାୟିତ୍ୱ ନେବାର ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁ ବୋଲି ମୁଁ ଆଶା ରଖିବି।
ମ୍ୟାଡ଼ାମ୍, କ'ଣ କହିବେ, ଓଡ଼ିଶା ମୋ ପରିବାର ମଧ୍ୟ ସହାୟତାର ହାତ ବଢ଼େଇଛି?
ନିହାତି ଭାବରେ ମୁଁ ବହୁତ ଖୁସି ଏଥିପାଇଁ। ଯାହା ହେଉ, ଗରିବ ଜନସାଧାରଣ ମାନଙ୍କୁ ଏଇ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅନୁଭବ ମହାନ୍ତିଙ୍କର ମାଟି ଏଇଟା, କ'ଣ କହିବେ ସେ ନେଇ? ପୁଣି ଯେଉଁ ବିବାଦୀୟ ଅଭିନେତ୍ରୀ।
ଆପଣଙ୍କର ଅନୁଭବ କଥା ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ କଣ୍ଟ୍ରୋଭର୍ସି ଉପରେ ଆପଣ କ'ଣ ମତାମତ ଦେବେ ଅଞ୍ଚଳ?
ବର୍ତ୍ତମାନ ଏଇ ପରିସ୍ଥିତିରେ ତାଙ୍କ ବିଷୟରେ ଏଇଠି କିଛି ଆଲୋଚନା କରିବା ଉଚିତ ନୁହେଁ। ଯଦି କେନ୍ଦ୍ରାପଡ଼ାବାସୀ ଭାବୁଥିବେ ଯେ ଏଇ ପରିସ୍ଥିତିରେ ଅନୁଭବ ମହାନ୍ତି କାହିଁ କେନ୍ଦ୍ରାପଡ଼ା ଆସିନାହାନ୍ତି, କାରଣ ଏଇଆ ଯେ ବହୁତ ସେ ଡିପ୍ରେସନରେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସମସ୍ୟା ଅନେକ ଏବଂ ସେ ସିନେମା ସୁଟିଂରେ ଅଛନ୍ତି, ଆସିପାରି ନାହାନ୍ତି। ତାକୁ ନେଇ ଆପଣ ଏତେ ଅତିବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ନ ଆସିଲେ କ'ଣ ହେଲା, ରାଣୀ ପଣ୍ଡା ତ ଆସିଛି, ଅସୁବିଧା କ'ଣ? ରାଣୀ ପଣ୍ଡା ଆସିବା ଯାହା, ସିଏ ଆସିବା ସେୟା, କିଛି ଅସୁବିଧା ନାହିଁ। ଯାହା ଆପଣଙ୍କର ଦୁଃଖ କୁହନ୍ତୁ, ରାଣୀ ପଣ୍ଡା ତରଫରୁ ଯାହା ହେଇପାରିବ ଚେଷ୍ଟା କରିବ। ଦରକାର ପଡ଼ିଲେ ଉପର ଲେବୁଲକୁ କଥା ଯିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ବି ଲେଖିବ। ଆପଣ ବ୍ୟସ୍ତ ହେବାର ନାହିଁ। ରାଣୀ ପଣ୍ଡା ଯେ ପର୍ଯ୍ୟନ୍ତ ବଞ୍ଚିଛି, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ଏଥିରେ କୌଣସି
ଆଜ୍ଞା, ପ୍ରଚାର ଯେତେବେଳେ ଅନୁଭବ ମହାନ୍ତି ଇଲେକ୍ସନ ଲଢ଼ୁଥିଲେ, ସେତେବେଳେ ପ୍ରଚାର କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଜି ଯେତେବେଳେ କର୍ମଭୂମିରେ ଅନୁଭବ କାମ କରିବା କଥା, ସେତେବେଳେ ରାନୀ ପଣ୍ଡା ଆସୁଛନ୍ତି।
ମୁଁ ତାଙ୍କ କଥା କ'ଣ କହିବି? ସେ ପଇସା ନେଇ ପ୍ରଚାର କରୁଥିଲେ ତାଙ୍କର, କିନ୍ତୁ ରାଣୀ ପଣ୍ଡା ବିନା ପଇସାରେ ତାଙ୍କ ପ୍ରଚାର ପ୍ରସାର କରିବ। ମୁଁ କେବଳ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରିବି, ଯଦି ସତରେ ହୃଦୟରେ ରାଣୀ ପଣ୍ଡାକୁ ଭଲ ପାଉଥାନ୍ତି, ତାହେଲେ ଯଦି ଅଜାଣତରେ ଅନୁଭବ ମହାନ୍ତିଙ୍କର କିଛି ଭୁଲ ହେଇଛି, ତାଙ୍କୁ କ୍ଷମା କରନ୍ତୁ ଏବଂ ଆପଣମାନଙ୍କର କ'ଣ ଦୁଃଖ ତାଙ୍କୁ ନ ଜଣେଇ ମୋତେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଆଗାମୀ ଦିନରେ ଆପଣ ରାଜନୈତିକ କ୍ଷେତ୍ରକୁ ଓହ୍ଲାଇବା ପାଇଁ କିଛି?
ମୁଁ ରାଜନୀତିକୁ ପସନ୍ଦ କରେନି, ମୋତେ ରାଜନୀତି ପସନ୍ଦ ନୁହେଁ। ମୁଁ ଚାହେଁ ମୁଁ ଗୋଟେ କଳାକାର ହେଇ ବଞ୍ଚିବା ପାଇଁ ଏବଂ କଳାକାରରୁ ଯେଉଁ ପ୍ରାପ୍ୟ ମୋତେ ମିଳିବ ସେଇଥିରୁ ନିଜେ ଚଳି, ପରିବାର ପୋଷି, କିଛି ଗରିବଙ୍କୁ ସାହାଯ୍ୟ କରିବା ପାଇଁ। ଏ ରାଜନୀତିରେ ପଶି ଗରିବ ଲୋକଙ୍କ ତଣ୍ଟି ଚିପି ଖାଇ ପିଇ ଘରେ ଖଟୁଲିରେ ଶୋଇ ନିଜ ଥଳିରେ ପଇସା ପକେଇବା ଜାତକରେ ମୋର ନାହିଁ।
ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ କି ସଞ୍ଜୟଙ୍କ ପାଇଁ ଟଙ୍କା ଟିକେ?
ନିହାତି ଭାବରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଦିଅନ୍ତୁ ଆଜ୍ଞା, ତାଙ୍କ ପୁଅଟି ଭଲ ହେଇଯାଉ। ଦେଖନ୍ତୁ ଆଜ୍ଞା, ଗୋଟେ ଘରେ ଗୋଟେ ପୁଅ ହେଉଛି ପାରିଲା ପୁଅ ଯଦି ଥାଏ, ତାହେଲେ ବାପା ମାଆଙ୍କର ଆଉ କିଛି ଦୁଃଖ ନଥାଏ। ଯେଉଁଠି ପାରିଲା ପୁଅ ପରିସ୍ଥିତି ଯମ ମାନେ ଅସୁବିଧାରେ ଥାଏ, ଯମ ସହିତ ଲଢ଼େଇ କରୁଥାଏ ଆଜ୍ଞା, ବାପା ମାଆଙ୍କ ହୃଦୟ କେଉଁ ଭଳିଆ କାନ୍ଦୁଥାଏ ସେଇଟା ଯିଏ ଅଙ୍ଗେ ଲିଭଉଛି ଜାଣୁଛି। ଆପଣମାନେ ଦେଖୁଥିବେ ମଉସାଙ୍କର ମୁହଁ, ମାନେ ମୋ ଆଖିରୁ ତ ଲୁହ ପଳେଇ ଆସୁଛି ମଉସାଙ୍କୁ ଦେଖିଲା ପରେ। ମାନେ ମୁଁ ଟିକେ ଅଲଗା ଟାଇପ୍ର ମଣିଷ, ତେଣୁ ମୁଁ ମୋର ବି ପରିବାର ଅଛି ଆଜ୍ଞା, ମୋର ବି ଭାଇ ଅଛି। ଆଜି ଯଦି ମୋ ପରିବାରରେ ବି ଏମିତି ଦୁର୍ଦ୍ଦଶା ପଡ଼ିଥାନ୍ତା ଆଜ୍ଞା, ମୁଁ ବି ମୋ ପାଖରେ ଯଦି ପଇସା ନଥାନ୍ତା ଆଜ୍ଞା, ମୁଁ ବି ଏମିତି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି। ସେମିତି ତାଙ୍କ ପରିସ୍ଥିତି ସେଇଭଳି ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନିହାତି ଭାବରେ କେନ୍ଦ୍ରାପଡ଼ା ମାଟିରେ ରାଣୀ ପଣ୍ଡା ଆସିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପାଖରେ ଖବର ପହଞ୍ଚିବ ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ମାଟିରେ ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି।